ନେତା କଲେ ଲୀଳା, ନେତ୍ରୀ କଲେ ଲୀଳା। ନେତା ମହିଳା ସମାବେଶ କଲେ କରୋନା ବ୍ୟାପୁନି, ନେତ୍ରୀ ବାଲିଘାଟକୁ ବିରୋଧ କଲେ କରୋନା ବ୍ୟାପୁଛି। ନେତାଙ୍କ ପାଇଁ ଆଇନ ନାହିଁ, ନେତ୍ରୀଙ୍କ ପାଇଁ ସଙ୍ଗୀନ ଆଇନ। ନେତା ମହିଳାଙ୍କୁ ଡାକି ଯେତେ ପାଲା କଲେ ଏତଲା ହବନି, ନେତ୍ରୀ ମହିଳାଙ୍କୁ ଧରି ବାଲିଘାଟ ବିରୋଧ କଲେ ଏତଲା ହବ। ନେତାଙ୍କ ପାଇଁ ତହସିଲଦାର ବନ୍ଧୁ ଆଉ ନେତ୍ରୀଙ୍କ ପାଇଁ ତହସିଲଦାର ଶତ୍ରୁ। କାରଣ ଆମେ ଏଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ ଯେ ବିଗତ କିଛି ଦିନ ଧରି ଯାଜପୁର ଧର୍ମଶାଳାରେ କରୋନା କଟକଣାକୁ ଅବମାନନା ନେଇ ଅନେକ ପ୍ରଶ୍ନ ଉଠୁଛି। କାରଣ ଏଠି କଳିଯୁଗରେ ବିଧିର ବିଧାନ ପୁରାପୁରି ଓଲଟା। ଯିଏ ଏଠି ଲୀଳା କରିବ ସେ ସ୍ଥାନୀୟ ପ୍ରଶାସନର ଗେହ୍ଲା ପୁଅ ହେବ, ଆଉ ଯିଏ ଦୁର୍ନୀତିକୁ ବିରୋଧ କରିବ ସେ ଏଠି ଖାଇବ କେସ୍। ଥରେ ଭଲ ଭାବେ ଦେଖି ନିଅନ୍ତୁ ଏ ଦୁଇ ଦୃଶ୍ୟକୁ। ପ୍ରଥମ ଦୃଶ୍ୟଟି ହେଉଛି ଗତ ମାସ ମାର୍ଚ୍ଚ 8 ତାରିଖ ଦିନ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଚ୍ୟୁତପୁର ପଡ଼ିଆରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ହୋଇଥିଲା ମହିଳା ସମାବେଶ, ଆଉ ଯେଉଁଥିରେ କି 5000 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇ କରୋନା କଟକଣାକୁ ଫୁ କରିଥିଲେ। ନା ଥିଲା ସାମାଜିକ ଦୂରତା, ନା ମାନୁଥିଲେ ସରକାରଙ୍କ ନିୟମ। ଏଠି 5000 ମହିଳା ଏକାଠି ହେଲେ, ବଡ଼ ଧରଣର ସଭାର ଆୟୋଜନ ବି କଲେ, ଅଥଚ ସ୍ଥାନୀୟ ତହସିଲଦାର ନିଶରେ ତେଲ ମାରି ଖୋଲମ ଖୋଲା ଶୋଇଥିଲେ। ନା ହୋଇଥିଲା ବିଧାୟକଙ୍କ ନାଁରେ ଏତଲା, ନା ସେତେବେଳେ ମନେ ପଡ଼ିଲା ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କେଉଁ ଶାସ୍ତି। ଆଉ ଦ୍ୱିତୀୟ ଦୃଶ୍ୟରେ ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ଗରିବ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ବାଲି ମାଫିଆଙ୍କୁ କଡ଼ା ଜବାବ ଦେଇ ନିକଟସ୍ଥ ଉତ୍ତର ପ୍ରତାପ ବାଲିଘାଟକୁ ବିରୋଧ କରିଥିଲେ। ତେବେ ଦୈନିକ ଘାଟରେ ବେଧଡ଼କ ମେସିନ୍ ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ଆରଡି ରୋଡରେ ଯାତାୟାତ କରିବା ନେଇ ବାଲି ମାଫିଆ ଆଉ ବିଜେପି ନେତ୍ରୀ ମୁହାଁମୁହିଁ ହୋଇଥିଲେ। ଆଉ ମାତ୍ର 500 ଲୋକ ଏକାଠି କରିବା ନେଇ ଧର୍ମଶାଳାର ତହସିଲଦାର ସ୍ମୃତିରେଖାଙ୍କ ନାମରେ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି ବୋଲି ତାଙ୍କ ନାମରେ ଧର୍ମଶାଳା ଥାନାରେ ଏତଲା ନିଜ ଆଡ଼ୁ ଦାୟର କରିଥିଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ଏଠି ଧର୍ମଶାଳା ତହସିଲଦାର ଆଉ କାହା ଇସାରାରେ ତହସିଲଦାର ଏଠି ହୁଅନ୍ତି ଉଠବସ? ମାଫିଆଙ୍କ ଚାପରେ ନା ମାନ୍ୟବରଙ୍କ ଚାପରେ? ଯଦି 5000 ଲୋକରେ ଏତଲା ହେଲାନି, ତେବେ 500 ଲୋକରେ କାହିଁକି ଏତଲା ହେବ? ମାର୍ଚ୍ଚ 8ରେ ଯଦି ତହସିଲଦାର ଶୋଇପଡ଼ିଥିଲେ, ତାହେଲେ ବାଲିଘାଟ ବିରୋଧ ବେଳେ କାହିଁକି ଉଠି ପଡ଼ିଲେ? ବାଲିଘାଟରୁ କେଉଁ ବାହୁବଳୀ କେତେ ଦେଲା ଯେ ତହସିଲଦାର ପୁରା ବାଲି ମାଫିଆଙ୍କ ସାଥ ଦେଇଦେଲେ? ଯଦିଓ ଆପଣ ଜଣେ ପ୍ରଶାସନିକ ଅଧିକାରୀ, ତାହେଲେ ସରକାରଙ୍କଠୁ ଦରମା ନେଇ ନିରପେକ୍ଷ ତଦନ୍ତ ନ କରି କାହିଁକି ତଦନ୍ତକୁ ବାଟବଣା କରୁଛନ୍ତି? ଆଉ କାହିଁକି ଆଇନ ନେତାଙ୍କ ପାଇଁ ଗୋଟେ ଆଉ ସାଧାରଣ ଜନତାଙ୍କ ପାଇଁ ଆଉ ଗୋଟେ? ଏମିତି ଅନେକ ପ୍ରଶ୍ନ ଅନେକ ବୁଦ୍ଧିଜୀବୀରେ ଉଙ୍କି ମାରୁଥିବା ବେଳେ ସାଧାରଣ ଜନତା ବିଚାର କରିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଖବର ଆମର, ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।